ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଘର ଭାଙ୍ଗି ଭୁଷୁଡ଼ି ମାଟି ତଳେ ମିଶି ଯାଇଛି, ହେଲେ ଦେଖିବାକୁ କେହି ନାହାନ୍ତି କି ଗୁହାରି ଶୁଣିବାକୁ ମଧ୍ୟ କେହି ନାହାନ୍ତି। ଗତ ଲଗାଣ ବର୍ଷା ସୃଷ୍ଟି କରିଛି ଏମିତି ଏକ ଦୟନୀୟ ପରିସ୍ଥିତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମର କସ୍ତୁବ ସାହୁଙ୍କ ପରିବାର। ପଞ୍ଚାୟତଠାରୁ ଆରମ୍ଭ କରି ଆର୍ଆଇ, ତହସିଲଦାର, ବିଡିଓଙ୍କୁ ଲିଖିତ ଗୁହାରି କରିବା ସତ୍ତ୍ୱେ ଆଜି ଯାଏଁ କେହି ଆସିଲେ ନାହିଁ। ଅନ୍ୟର ଘରେ ଆଶ୍ରୟ ନେଇ ଦୁଃଖ ଓ ଦୟନୀୟ ଭାବେ ଜୀବନଯାପନ କରୁଛନ୍ତି। ସରକାରୀ ବାବୁଙ୍କ ଆହା ନାହିଁ କି ସାହା ନାହିଁ। ଏମାନଙ୍କ ଦୁଃଖ ବୁଝିବ କିଏ? ଅତି ଗରିବ ଥିଲେ, ଏବେ ବାସହରା ହେଲେ କରିବେ କ'ଣ? ଏମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା କ'ଣ ସରକାରଙ୍କ କର୍ତ୍ତବ୍ୟ ନୁହଁ? ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ କସ୍ତୁବ ସାହୁଙ୍କ ପ୍ରତି ସୁଦୃଷ୍ଟି ରଖିଲେ ନୂତନ ସୂର୍ଯ୍ୟର ଉଦୟ ଦେଖିପାରିବେ।
ହଁ ବାବା, তোমার ପରିଚୟ?
କସ୍ତୁବ ସାହୁ ପୁତା, ବାଲସି ହେଲା ଘର ଆର୍ ପଞ୍ଚାୟତ ବି ହେଲା ବାଲସି, ବ୍ଲକ ହେଲା କେସିଙ୍ଗା।
ତମର ଅସୁବିଧା ଏବେ କାଣା ଅଛି?
ମୋର ଅସୁବିଧା ତ ପୁତା, ମୋତେ ସରକାର କିଛି ଶୁଣିଲାନି, କିଛି ନି। ମୋର ଘର ଭାଙ୍ଗିଗଲା ଯାଇକରି ମୁଇଁ ଆର୍ ଏନ୍ ଗୋଟେ ଦରକାର।
କେତେ ଦିନ ହେଲାନ ଘର ଭାଙ୍ଗି?
ଘର ଭାଙ୍ଗିକରି ମାସେ ଦେଢ଼ ମାସ ହେଇଗଲାନି ପୁତା।
ତ କୌଣସି ଅଫିସରକେ ଲିଖିତ ଆକାରରେ ଜଣେଇଛ?
ହଁ, ଜଣାନି ମୁଇଁ।
କାହା କାହାକେ ଜଣେଇଛ?
ଆର୍ I K ଜଣାନି ଆଗଲି ଫାର୍ଷ୍ଟ ନମ୍ବର। ତାରପରେ ଗନି ତହସିଲଦାର ଆଜ୍ଞା ନେକେ ଗନି, ତହସିଲଦାର କେ ବି ଦରଖାସ୍ତ ଦେନି। ତାପରେ ଗନି ବ୍ଲକ କେ ବିଡ଼ିଓ ଆଜ୍ଞା କେ ବି ଦରଖାସ୍ତ ଦେନି।
ଲିଖିତ ଆକାରରେ ଦେଲା ପରେ କୌଣସି ଅଫିସର ଆସିଥିଲେ?
କିଛି ନାହିଁ ପୁତା, କିଛି ନାହିଁ। କିଏ ମୋର କଥା ଶୁଣିବାର ନାହିଁ।
ଜଣେ ବି ନାଇଁ ଆସିବା?
ଜଣେ ବି ନାଇଁ ହେବା, ଜଣେ ବି ନାଇଁ ହେବା।
ତ ବର୍ତ୍ତମାନ କାଣା ଚାହୁଁଛ?
ଆର୍ କାଣା ଚାହିଁବି ପୁତା, ମୁଇଁ କେନ୍ତା କରି କୁଡ଼ିଆ ଖଣେ ମତେ କଲେକ୍ଟର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା, ଅଫିସର ମାନେ ଯଦି ଦେବେ, ମୋର ଗୁଲଗୁଲା ଦେଖିକରି ବନେଇ ଦେଲେ ମୁଇଁ ରହିମି ବୋଲି ଚାହୁଁଛି।
ତ ବର୍ତ୍ତମାନ କେନ୍ତା କରୁଛ ଘର ଭାଙ୍ଗିଗଲା ପରେ?
ପର କୁଡ଼ିଆ, ମୋର ଭାଇର କୁଡ଼ିଆ ଗୋଟେ ଥିଲା, ସେନେ ରୋଷେଇବାସ କରିକି ଖାଉ।
ତାହେଲେ ରହିବାଟା ସମ୍ପୂର୍ଣ୍ଣ ଭାବରେ ଅସୁବିଧା ରହୁଛି?
ଅସୁବିଧା ପୁରାପୁରି ରହୁଛି।
ତୁମର ପରିଚୟ?
ଆଜ୍ଞା, ମୋ ନାଁ ଚୂଡ଼ାମଣି ସାହୁ, ଗ୍ରାମ ବାଲସି, ପଞ୍ଚାୟତ ବି ବାଲସି, ଥାନା କେସିଙ୍ଗା।
ତ ଏବେ ତୁମର
ଏବେ ଆଜ୍ଞା ଦେଢ଼ ମାସ 2 ମାସ ଖଣ୍ଡେ ହେଇଗଲା, ଆମର ଘର ପୁରା ଭାଙ୍ଗିଗଲା, ପଡ଼ିଗଲା। ତ ଆମେ ରହିବାର୍ ଲାଗି ବି ଜାଗା ବାଡ଼ି କିଛି ନାହିଁ। ଆଉ ଯାଇକରି ତହସିଲ ଅଫିସରେ ବି କମ୍ପ୍ଲେନ୍ ଦେଲୁ, ଆର୍ଆଇକେ ବି ଦେଲୁ, ତାପରେ ବିଡ଼ିଓକେ ବି ଦିଆହେଇଛି।
ତାର କିଛି ପ୍ରତିକାର କଲେ?
କିଛି ନାହିଁ ଆଜ୍ଞା, କିଏ ଗୋଟେ ବି ଅଫିସର ଆସବାର୍ ନାହିଁ, କିଛି ନାହିଁ।
ଦେଖବାର୍ ଲାଗି କେହି ନାଇଁ ଆସେ?
କେହି ବି ନାଇଁ ଆବାର୍।
ତ ବର୍ତ୍ତମାନ କାଣା ଚାହୁଁଛ?
ଆଜ୍ଞା ଦେଖ, ଆମେ ହେଉଛୁ ଗରିବ ଲୋକ, ଆମର ଘର ଭାଙ୍ଗିଗଲା, ଆମର ପାଖେ ଏବେ ରହିବାର୍ ଲାଗି କିଛି ଘର ଦ୍ୱାର କିଛି ନାହିଁ ନା। ତ ଆମେ ଗୋଟେ ଆମର ଭାଇର ଗୋଟେ କାକା ବାବୁର ଗୋଟେ ଥିଲା ଘର, ସେଟା ମାଗିକରି ଖାଲି ରୋଷେଇବାସ କରିକି ସେନେ ସବୁ ପରିବାର ଆମେ ରହୁଛୁ। ଆଉ
କାଣା ଚାହୁଁଛ?
ଏବେ ଦେଖ ଆଜ୍ଞା, ଆମର ଓଡ଼ିଶା ସରକାର କି ଆମେ ଜଣାବାରଟା ହେଉଛି, ଆମକେ କେନ୍ତା କରି ଘର ଖଣେ ଦିଅ କି କଲେକ୍ଟର ଆଜ୍ଞା କି ଆମେ ସବୁ ଓଡ଼ିଶା ସରକାରକେ ଆମେ ଜଣାଉଛୁ ଯେ କେନ୍ତା କରି ଆମକେ ଘର ଦ୍ୱାର ଖଣେ ବନେଇ କରି ଦିଅ।
ଆଜ୍ଞା, ଆପଣଙ୍କର ପରିଚୟ?
ବାଲସି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର। ମୋର ୱାର୍ଡ଼ ନମ୍ବର ହେଲା 9। ଆଉ ମୁଇଁ ବାଲସି ଗାଁ, ଥାନା ହେଲା କେସିଙ୍ଗା, ଜିଲ୍ଲା କଳାହାଣ୍ଡି। ଆଜି ଏମାନେ ଆମକେ ପଞ୍ଚାୟତରେ ଲେଖିକରି ଦେଇଥିଲେ। ଆଜିକେ ଦେଢ଼ ମାସ 2 ମାସ ହେଲାଣି, ଆମକେ ଜଣେଇଥିଲେ ଯେ ଏମିତି ଏମିତି ମୋର ଘର ଖଣ୍ଡେ ଭାଙ୍ଗିଗଲା ଆଉ ମୋର ଗୋଟେ ବ୍ୟବସ୍ଥା କରିଦିଅନ୍ ବୋଇଲାକେ ମୁଇଁ ସରପଞ୍ଚକେ କହିଥିଲି ଯେ ଏମିତି ଗୋଟେ ତାର ବ୍ୟବସ୍ଥା କରାଯିବା ବୋଇଲାକେ ସେ ବୋଇଲା, ଏବେ ତ ଆମେ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ନାଇଁ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାତେ ଅଛି, ତ ଆମେ ପଞ୍ଚାୟତ ତରଫରୁ କିଛି ନାଇଁ ପାରୁ ବୋଇଲାକେ ମୁଇଁ ବୋଇଲି ବିଡ଼ିଓକେ ତହସିଲଦାରକେ ଏମାନେ ଦିଅନ୍ ବୋଇଲାକେ ଏମାନେ ଲିଖିତ ଉପରେ କଲେକ୍ଟରକେ ବି ଦେଇଛନ୍। ତ କଲେକ୍ଟରକେ ବି ଦେବାକେ ଯାଇଥିଲେ, ସେମାନେ ଯାଇକି ବିଡ଼ିଓକେ, ତହସିଲଦାର ଆର୍ ଆର୍ଆଇକେ ଦେଇଛନ୍। ସେ ଏମାନଙ୍କର କିଛି ଆଜିକେ 2 ମାସ 3 ମାସ ହେଲାଣି। ଆପଣ ମିଡ଼ିଆ ଭାଇମାନେ ବି ଦେଇଛନ୍, ସମ୍ବାଦରେ ବି ଦେଇଥିଲେ ଯେ ବିଡ଼ିଓ ବୋଇଲେ ପରେ ଆଉ ଦେଖିବା, ତାପରେ ବୁଝିବା ତାଙ୍କର କଥା ବୋଇଲେ। ଆଜି ସେ 2 ମାସ ହେଲାଣି, ବିଲକୁଲ ତାଙ୍କର କିଛି ପଦକ୍ଷେପ ନେବାର ନାହିଁ।
କୌଣସି ଅଫିସର ଆସିଥିଲେ କି ଲିଖିତ ଆକାରରେ ଦେଲା ପରେ?
ନାଇଁ ଆଜ୍ଞା, କିଏ ବି ଆସିନାହିଁ କି ଆମକୁ ବି ଜଣେଇନି। ଆମେ ଗାଁର ୱାର୍ଡ଼ ମେମ୍ବର ହେଇକିରି ସରପଞ୍ଚ ବି କାକେ ଜଣେଇନି ଆଉ ସେ ବାବଦ ପଦକ୍ଷେପ ନେବାର ନାହିଁ। ସରକାରର ଦୁର୍ବଳତା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଇଁ ଚାହୁଁଛେଁ, ଅନୁରୋଧ କରୁଛେଁ ନବୀନ ସରକାରକେ ଯେ ଏମିତି ଗରିବ ଲୋକମାନଙ୍କୁ ଟିକେ ଧ୍ୟାନ ଦେଇକରି ପ୍ରଶାସନକେ ଷ୍ଟ୍ରାଇକ୍ କରିକରି, ପ୍ରଶାସନର ଦୁର୍ବଳତା ପାଇଁ ଆଜି ଏମିତି ଗରିବ ଲୋକମାନେ ଘର ଭାଙ୍ଗିକରି ବି ନାନା ମାନେ ପୋଲଥିନ୍ ତଲେ ରହିବାକେ ବି ଜାଗା ନାହିଁ, ପୋଲଥିନ୍ ଖଣ୍ଡେ ବି ଏମାନଙ୍କୁ ଦେଇନାହିଁ। ସେଥିପାଇଁ ମୁଇଁ ବହୁତ ଦୁଃଖୀ। ସରକାରକେ ବି ଅନୁରୋଧ କରୁଛେଁ, ତା ସହିତ କଳାହାଣ୍ଡିର କଲେକ୍ଟରକେ ବି ଅନୁରୋଧ କରୁଛେଁ, ଏମାନଙ୍କର ପଦକ୍ଷେପ କେମିତି ପୁଙ୍ଖାନୁପୁଙ୍ଖ ଚେଷ୍ଟା କରି ପଦକ୍ଷେପ ନେବେ ବୋଲେ ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ କରୁଛି।
କଳାହାଣ୍ଡିରୁ କ୍ଷମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।